ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ ଗୁରୁବାର ଦିନ ଏହି ୩ଟି କାମ କେବେ ବି କରନ୍ତୁ ନାହିଁ, ଆପଣଙ୍କ ପରିବାର ହୋଇଯିବ ବର୍ବାଦ। ବନ୍ଧୁଗଣ, ବ୍ରହ୍ମାଣ୍ଡରେ ସବୁ ଗ୍ରହଙ୍କଠାରୁ ବୃହସ୍ପତି ଗ୍ରହ ସବୁଠାରୁ ଭାରୀ ଗ୍ରହ ଅଟେ। ଏହି ଗ୍ରହ ହଳଦିଆ ରଙ୍ଗର ହୋଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ କରାଯାଏ। ଯେଉଁ ଲୋକ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାର ଦିନ ବ୍ରତ ରଖିଥାନ୍ତି, ତ ତାଙ୍କୁ ଏହି ଜିନିଷ ଖାଇବା ଉଚିତ ନୁହେଁ ଆଉ ଘରେ ବି ପ୍ରସ୍ତୁତ କରିବା ଉଚିତ ନୁହେଁ। ବୃହସ୍ପତି ବ୍ରତ କରିଲେ ଆଉ ଶୁଣିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ବ୍ରତ ଦ୍ୱାରା ଧନ ସମ୍ପତ୍ତିର ପ୍ରାପ୍ତ ହୋଇଥାଏ ଆଉ ବ୍ୟକ୍ତିଙ୍କୁ ଗରିବର ସାମ୍ନା କରିବାକୁ ପଡ଼ିନଥାଏ। ଯେଉଁ ଲୋକଙ୍କର ଘରେ ସନ୍ତାନ ନାହିଁ, ସେହି ଲୋକଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ। ଖାସ୍ କରି ଏହି ବ୍ରତ କୁଆଁରୀ ଝିଅମାନଙ୍କ ପାଇଁ ଅଧିକ ଫଳଦାୟୀ ମାନାଯାଏ। ଏହି ବ୍ରତକୁ କରିଲେ ବିବାହରେ ଆସୁଥିବା ଅସୁବିଧା ଦୂର ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଭଗବାନ ବିଷ୍ଣୁଙ୍କୁ ମାନନ୍ତି ତ ଏହି ୫ଟି ଭୁଲ କେବେ ବି କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା, ଯଦି ବ୍ୟକ୍ତିର ବୃହସ୍ପତି ଭଲ ଭାଗରେ ଥାଏ ତ ତାକୁ ବଡ଼ ହସ୍ତି ହେବାରୁ କେହି ଅଟକାଇ ପାରିବେ ନାହିଁ। ଏମିତିରେ ଆପଣ ଯେଉଁଠି ବି ବସିଥିବେ ଟଙ୍କା ଆପେ ଆପେ ଚାଲି ଆସିବ। ମନୁଷ୍ୟଙ୍କ ଉପରେ ପଡ଼ିଥାଏ ସକାରାତ୍ମକ ପ୍ରଭାବ। ବୃହସ୍ପତି ଗ୍ରହକୁ ଭଲ ଏବଂ ଶୁଭ ବନାଇବା ପାଇଁ ମନୁଷ୍ୟକୁ ଗୁରୁବାର ଦିନ ନିଜ ମୁହଁରୁ ଅପଶବ୍ଦ, ଗାଳିଗୁଲଜ, ଚୁଗୁଲି, ଖରାପ ଆଦି ଖରାପ କଥା ମୁହଁରୁ ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଗୁରୁ କମଜୋର ହୋଇଥାଏ। ଏହା ସହିତ ଗୁରୁବାର ଦିନ ଭୋଗ ବିଳାସ କରିଲେ, ସମ୍ବନ୍ଧ ବନାଇବା ଦ୍ୱାରା ଭଗବାନ ବିଷ୍ଣୁ କ୍ରୋଧିତ ହୋଇଥାନ୍ତି। ଗୁରୁ ତଥା ବୃହସ୍ପତି କମଜୋର ହୋଇଯାଏ। ଯଦି ବୃହସ୍ପତି କମଜୋର ହେବ ତ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଭଗବାନ ଆପଣଙ୍କ ସାଥ କେବେ ବି ଦେବେ ନାହିଁ। ଏଥିପାଇଁ ଗୁରୁବାର ଦିନ ଏହି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି ତ ଆଉ ଅନ୍ୟପଟେ ଆପଣ ଗୁରୁବାର ଦିନ ମାଛ ମାଂସ ଖାଉଛନ୍ତି, ସମ୍ବନ୍ଧ ରଖୁଛନ୍ତି ବା କେଶ ଧୋଉଛନ୍ତି, ଯାହାକି ଶାସ୍ତ୍ରରେ ଏହାକୁ ଘୋର ପାପ ବୋଲି ମାନାଯାଏ। ଗୁରୁବାର ଦିନ କେଶ ନଖ କାଟନ୍ତୁ ନାହିଁ, ସେଭିଂ ହୁଅନ୍ତୁ ନାହିଁ କି କପଡ଼ା ମଧ୍ୟ ଧୁଅନ୍ତୁ ନାହିଁ। ଆଉ ମହିଳାମାନଙ୍କୁ କେଶ ଧୋଇବା ବି ଉଚିତ ନୁହେଁ, ପୋଛା ଆଦି ବି କରିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ ଏବଂ ସ୍ୱାମୀ ଦୁଇ ଜଣଙ୍କ ଉପରେ ସଙ୍କଟ ଆସିଥାଏ। ଏଥିପାଇଁ ଗୁରୁବାର ଦିନ ଏହି ଭୁଲ କରନ୍ତୁ ନାହିଁ। ବୃହସ୍ପତି ଯେବେ କମଜୋର ହୋଇଥାଏ ତ ସେ ଘରେ ସବୁବେଳେ ଗରିବୀ ନିଜର ବାସ ବନେଇ ନିଏ। ଏହାଦ୍ୱାରା ମା ଲକ୍ଷ୍ମୀ ସାଥ ଛାଡ଼ି ଦିଅନ୍ତି ଆଉ ଭଗବାନ ବିଷ୍ଣୁ କ୍ରୋଧିତ ହୋଇଯାଆନ୍ତି। ଭଗବାନଙ୍କୁ କାମନା କରିବା ଲୋକେ ଗୁରୁବାର ଦିନ ଏହି ଭୁଲ କରନ୍ତୁ ନାହିଁ, କାରଣ ବୃହସ୍ପତି ଏକ ଏମିତି ଗ୍ରହ ଅଟନ୍ତି ଯିଏ ସମସ୍ତଙ୍କ ଗୁରୁ ଅଟନ୍ତି, ଯିଏ ମନୁଷ୍ୟର ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଦେବପୁରାଣ ଅନୁସାରେ ଗୁରୁବାର ଦିନ ଘରେ ହଳଦିଆ ଜିନିଷ ପ୍ରସ୍ତୁତ କରିବା ଦ୍ୱାରା ସୁଖ ସମୃଦ୍ଧି, ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଏ। ବୃହସ୍ପତି ମଜବୁତ ହୋଇଥାଏ। ଘରେ ପ୍ରତ୍ୟେକ ସଦସ୍ୟ ସଫଳତା ହେବାକୁ ଲାଗିଥାନ୍ତି। ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଖାସ୍ କରି ଗୁରୁବାର ଦିନ ଆପଣ କୌଣସି ବି ହଳଦିଆ ରଙ୍ଗର ଖାଦ୍ୟ, ଯେମିତିକି ବେସନରେ ଢୋକଲା, ସୁଜିରେ ହଳଦୀ ପକାଇ ହାଲୁଆ ପ୍ରସ୍ତୁତ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଗୁରୁବାର ଦିନ ବୃହସ୍ପତି ଗ୍ରହକୁ ମଜବୁତ ବନାଇବା ପାଇଁ ଘରର କୌଣସି ସଦସ୍ୟ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଗୁରୁବାର ଦିନ କଦଳୀର ଖାଦ୍ୟ କିମ୍ବା କଦଳୀ ଖାଇବା ଉଚିତ ନୁହେଁ, କାରଣ କଦଳୀ ମୁଖ୍ୟ ରୂପରେ ବୃହସ୍ପତି ଦେବଙ୍କର ସ୍ୱରୂପ ହୋଇଥାଏ। ଆଉ ଏହି ବ୍ରତରେ କଦଳୀର ପୂଜା କରାଯାଏ। କଦଳୀ ଖାଇବା କଥା ନୁହେଁ। ଏହାଦ୍ୱାରା ବୃହସ୍ପତି ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଗୁରୁବାର ଦିନ ବ୍ରତଧାରୀଙ୍କୁ ଚଣା ଡାଲିରେ ପ୍ରସ୍ତୁତ ଖାଦ୍ୟକୁ ଫଳ ଆହାର ରୂପରେ ଗ୍ରହଣ କରାଯାଏ। ଯେମିତିକି ଚଣାରେ ବେସନରେ ତିଆରି ପୁରୀ, ପରଟା ଆଦି ପ୍ରସ୍ତୁତ କରି କିମ୍ବା କୌଣସି ମିଠା ଜିନିଷ ସହିତ ଆପଣ ସେବନ କରିପାରିବେ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ଲୋକ ବ୍ରତ କରିଥାନ୍ତି, ସେମାନେ କେବଳ ସନ୍ଧ୍ୟା ସମୟରେ ହିଁ କୌଣସି ବସ୍ତୁ ଆଦିର ସେବନ କରିବା ଉଚିତ। ଦିନରେ ଆପଣ ଚା, କ୍ଷୀର ଆଦି ପିଇପାରିବେ ଆଉ ଫଳର ସେବନ ବି କରିପାରିବେ। ଗୁରୁବାର ଦିନ ବ୍ରତଧାରୀଙ୍କୁ କୌଣସି ପ୍ରକାରରେ ଲୁଣର ସେବନ କରିବା ଉଚିତ ନୁହେଁ। ଗୁରୁବାର ଦିନ ଦାନ କଲେ ବୃହସ୍ପତି ଗ୍ରହ ମଜବୁତ ହୋଇଥାଏ। ଆଉ ଯେବେ ବୃହସ୍ପତି ଗ୍ରହ ମଜବୁତ ହେବ, ତ ସେହି ବ୍ୟକ୍ତିକୁ ରାଜା ହେବାରୁ କେହି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଗୁରୁବାର ଦିନ କେଉଁ 5ଟି କାମ କରିଲେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ବାର। ଏହି ବାର ଦିନ ଏପରି କିଛି ନିୟମମାନ ପାଳନ କରିବାକୁ ପଡ଼ିଥାଏ ବା ଏପରି କିଛି ଉପାୟମାନ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ବ୍ୟକ୍ତିର ଦରିଦ୍ରତା କମିବା ସହ ବ୍ୟକ୍ତିର ଉନ୍ନତି ହୋଇଥାଏ। ତେବେ ଆଜି ଆପଣମାନେ ଜାଣିବାକୁ ପାଇବେ, ଯେଉଁ ବ୍ୟକ୍ତି ଗୁରୁବାର ଦିନ ଏପରି କିଛି ଉପାୟ ପାଳନ କରିବ, ସେହି ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମନୁଷ୍ୟକୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିନେବା ଉଚିତ, କାରଣ ବ୍ରହ୍ମ ମୁହୂର୍ତ୍ତକୁ ବହୁତ ହିଁ ଶୁଭ ମନାଯାଇଥାଏ। ତେବେ ବିଶେଷ କରି କୌଣସି ମଧ୍ୟ ଲୋକଙ୍କୁ ଗୁରୁବାର ଦିନ ବିଳମ୍ବ ପର୍ଯ୍ୟନ୍ତ ବାସି ଶଯ୍ୟାରେ ଶୋଇ ରହିବା ଅନୁଚିତ ଅଟେ। ତେଣୁ ପ୍ରତ୍ୟେକ ଲୋକ ଗୁରୁବାର ଦିନ ସକାଳୁ ଶୀଘ୍ର ଉଠି ସ୍ନାନାଦି କାର୍ଯ୍ୟ କରିନେବା ଉଚିତ। ଗୁରୁବାର ଦିନ ସ୍ନାନ କରିବା ସମୟରେ ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତୁ। ବିଶେଷ କରି ମହିଳାମାନେ ପାଣିରେ ହଳଦୀ ମିଶାଇ ସ୍ନାନ କରିବା ଶୁଭ ହୋଇଥାଏ। ଗୁରୁବାର ଦିନ କେବଳ ମାତା ଲକ୍ଷ୍ମୀଙ୍କୁ ନୁହେଁ, ବରଂ ପ୍ରଭୁ ନାରାୟଣଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ନିଷ୍ଠାର ସହ ପୂଜା ଆରାଧନା କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ସେହିଦିନ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ପ୍ରସାଦ ସହ ହଳଦିଆ ରଙ୍ଗର ପୂଜା ସାମଗ୍ରୀ ଆଦି ଅର୍ପଣ କରନ୍ତୁ। କଦଳୀ ଗଛ ମୂଳରେ ଗୁରୁବାର ଦିନ ହଳଦୀ ପାଣି ଢାଳିଲେ ଅତ୍ୟନ୍ତ ହିଁ ଶୁଭ ହେବା ସହ ମା ଲକ୍ଷ୍ମୀ ଏପରି କାର୍ଯ୍ୟରେ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଯଦି ସମ୍ଭବ ଘରର ମହିଳାମାନେ ଗୁରୁବାର ଦିନ ଉପବାସ ବା ଫଳମୂଳ ଆଦି ସେବନ କରି ରୁହନ୍ତୁ। ଗୁରୁବାର ଦିନ ତୁଳସୀ ଗଛ ପୂଜନ ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଗୁରୁବାରକୁ ବୃହସ୍ପତିଙ୍କର ବାର ମଧ୍ୟ କୁହାଯାଇଥାଏ। ତେଣୁ ନିଜର ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଆପଣ ପ୍ରଭୁ ଶଙ୍କରଙ୍କୁ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଗୁରୁବାର ଦିନ ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଯେଉଁ ବ୍ୟକ୍ତି ଗୁରୁବାର ଦିନ ଏହି ସମସ୍ତ ନିୟମକୁ ମାନିଥାଏ, ଏହା ସହ ବହୁ ଆରାଧନା ସହ ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥାଏ, ସେହି ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ, ଘର ଧନ ଦୌଲତରେ ଭରି ଉଠିଥାଏ